ଆମ ଘରଟା ଷ୍ଟେସନ ପାଖରୁ ଜଷ୍ଟ 5 ମିନିଟ୍ର ବାଟ ବୋଲି। ଏ ଦେଖନ୍ତୁ, ଆପଣଙ୍କର ଏଇ ୱାରଲେସ୍ଟା ଯେଉଁଠି ଅଛି ନା, ୱାରଲେସ୍ଟା ଜଷ୍ଟ ୱାରଲେସ୍ ଯେଉଁଠି ଅଛି ସେଇଟା ହେଉଛି ଷ୍ଟେସନ। ୱାରଲେସ୍ଟା ଦେଖନ୍ତୁ କେତେ ପାଖରେ ଆମ ଘର ପାଖରୁ ଦେଖାଯାଉଛି। ଏଇଟା ହେଉଛି ରେଲୱେର ୱାରଲେସ୍ ଆଉ ଏଇଠି ହେଉଛି ଷ୍ଟେସନଟା। ଏଇଠୁ ଜଷ୍ଟ 5 ମିନିଟ୍ର ଆମ ଘରକୁ ବାଟ। ଆଉ ଏଇଟା ହେଉଛି ଟୋଟାଲି ଘର ଫର ସବୁ ଅଛି। ଆଉ ଚାଲନ୍ତୁ ଦେଖିବା, ଏଇ ଛାତ ଉପରୁ ଆମ ବାଡ଼ିଟା ଦେଖନ୍ତୁ କେମିତି ଦେଖାଯାଉଛି। ଦେଖନ୍ତୁ, ବାଡ଼ିରେ ବି କ'ଣ କ'ଣ ଲାଗିଛି ମୁଁ ଆପଣମାନଙ୍କୁ ଦେଖେଇବି। ଏଇ ସବୁ ସେଠି ସବୁ ଛୁଆମାନେ ଖେଳୁଛନ୍ତି, ଗଛରେ ଲୁଚିଗଲେ ସବୁ। ଚାଲନ୍ତୁ, ଏବେ ସାଇ ମୋ ପଛେ ପଛେ ପଳେଇ ଆସିଛି ଛାତ ଉପରକୁ। ସାଇ ଛାତ ଉପରୁ ରକେଟ ଉଡ଼େଇବ। ସାଇ ଟିକେ ରକେଟଟା ଉଡ଼େଇଲା ଛାତ ଉପରୁ। ଦେଖନ୍ତୁ, ହେ ଉଡ଼ିକି ପଳେଇଲା। ଦେଖନ୍ତୁ, ହେ ଉଡ଼ିକି ସାଇ ପୁରା ରକେଟ ଉଡ଼ଉଛି, ମାନେ ପୁରା ଦେଖନ୍ତୁ କେମିତି ରକେଟ ଉଡ଼ୁଛି ସାଇର। ଦେଖିଲେ ନା, ଦେଖିଲେ ନା, ଏପର୍ଯ୍ୟନ୍ତ ବି ଉଡ଼ୁଛି, ପଡ଼ିଲା। ଚାଲନ୍ତୁ, ସାଇର ରକେଟ ଆଣିବା ପାଇଁ ଯିବା ତଳକୁ। ସାଇ ଧୌଟିକି କିଣା ଯିବ, ଧୌଟିକି ଯିବ ତ ଆମେ ଧୌଟିକି ଯିବା, ଆମେ ଧୌଟିକି ଯିବା। ଦେଖନ୍ତୁ, ଦେଖନ୍ତୁ, ସାଇ କେମିତି ଯାଉଛି ଦେଖନ୍ତୁ, ଦେଖନ୍ତୁ ରକେଟ ଭଳିଆ ଯାଉଛି। ତା ରକେଟ ଯେମିତି ଉଡ଼ିକି ପଳେଇଲା, ସେ ସେମିତି ଉଡ଼ିକି ପଳଉଛି। ଚାଲନ୍ତୁ ଏବେ ତଳକୁ ଯିବା। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଜି ଫେର ଥରେ ଆପଣଙ୍କୁ ଉର୍ମି ପିଣ୍ଟୁ ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆଜିକାର ଭିଡ଼ିଓ କିଛିଟା ସସ୍ପେନ୍ସ ରହିଛି। ସମସ୍ତେ ବାହାରିଛନ୍ତି ଯେ କି କୁଆଡ଼େ ଗୋଟେ ଯିବା ପାଇଁ, ଏପର୍ଯ୍ୟନ୍ତ ତ ପ୍ଲାନିଂ କରିନାହାନ୍ତି। ତେଣୁ କରିକି ଯଦି ବି ପ୍ଲାନିଂ କିଛି ହୁଏ ବି ମୁଁ ଆପଣଙ୍କୁ ଜଣେଇବି। ଚାଲନ୍ତୁ ଆଜି ଦେଖିବା କିଏ କ'ଣ ମାନେ କେଉଁମାନେ କ'ଣ କରୁଛନ୍ତି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବହୁତ ଭଲ ପାଇବା ଦିଅନ୍ତୁ ଆଉ ବହୁତ ଭଲ ଭଲ ମିଠା ମିଠା କମେଣ୍ଟ ବି ଦିଅନ୍ତୁ। ଚାଲନ୍ତୁ ଆଜିକାର ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିବା ଆମ ସାଇ ଦେଖନ୍ତୁ ରକେଟ କରୁଛି। ଦେଖନ୍ତୁ ରକେଟ କରିକି ଆଜି ସେ ଯାଉଛି ଏବେ ବାଡ଼ିକି ରକେଟ ଉଡ଼େଇବ ବୋଲି। ଏଇଠି ଉର୍ମି କ'ଣ କରୁଛନ୍ତି ଦେଖନ୍ତୁ। ଉର୍ମି କ'ଣ ଭୂତ ଭଳିଆ ଆଜି ହେଇଛନ୍ତି। ଆଜି କ'ଣ ହେଉଛି କି ଚୁଟି କୁଣ୍ଡଉଛନ୍ତି। ଏ ଆମ ଚୁଆଁ ବି ଉଡ଼ିକି ପଳେଇଲା, ଚୁଆଁ ବି ଉଡ଼ିକି ପଳେଇଲା। ଉର୍ମି ଆଜି ଗୋଟେ ସଜବାଜ ହେଉଛନ୍ତି, କ'ଣ ଗୋଟେ କୁଆଡ଼େ ଯିବେ ନା କ'ଣ? ଉର୍ମି ଆଜି କୁଆଡ଼େ ଯିବ କି ତମେ? କୁଆଡ଼େ ଯିବନି? ଆଚ୍ଛା, ଚାଲନ୍ତୁ ଆମେ ଯିବା ଏବେ ବାଡ଼ିଆଡ଼େ। ବାଡ଼ିଆଡ଼େ ଯାଇକି ଦେଖିବା କିଏ କ'ଣ କରୁଛନ୍ତି। ଆଜି ଗୋଟେ ଭଲ ଜିନିଷ ଦେଖେଇବି ଆପଣମାନଙ୍କୁ। ଆମ ବାଛୁରୀ ମାନେ ଅଛନ୍ତି। ଆମର ଇଏ ଗାଈ ଗୋଟେ ଅଛି, ଯିଏକି ଗୋଟେ କୁନି ବାଛୁରୀଟେ ଆଜି ସେ ଜନ୍ମ କରିଛି। ଦେଖନ୍ତୁ ସେ କେମିତି ତା ମା ପାଖରୁ କ୍ଷୀର ପିଉଛି। ଆଜି ରାତି 3ଟାରୁ କୁନି ବାଛୁରୀଟି ଜନ୍ମ ହେଇଛି। ବାପା ସକାଳୁ ଉଠିକି ତାକୁ ରାତିରୁ ଉଠିକି ତାକୁ ଇଏ କରିଛନ୍ତି ଆଉ ତାକୁ ଏବେ ବାଡ଼ିରେ ବନ୍ଧା ହେଇଛି କୁନି ବାଛୁରୀଟି। ଚାଲନ୍ତୁ ଏବେ ଦେଖିବା କିଏ କ'ଣ କରୁଛନ୍ତି ସବୁ ଟିକେ ଦେଖିଦେଇକି ଆସିବା। ସାଇ କ'ଣ ଏଇଠି ବାଉଣ୍ଡ୍ରି ଉପରେ ବସିଲାଣି, କୁଆଡ଼େ ଯିବ କି? ହେଇ ତାଙ୍କ ବାଡ଼ିକି କୁଆଡ଼େ ପଶିଲାଣି। ଦେଖନ୍ତୁ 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 କୁଆଡ଼େ ଯାଇଛି, ଦେଖନ୍ତୁ ଦେଖନ୍ତୁ କୁଆଡ଼େ ଯାଇଛି, କ'ଣ ଆଣୁଛି, କ'ଣ ଆଣୁଛି ଦେଖନ୍ତୁ ଟିକେ ଦେଖନ୍ତୁ। ରକେଟ ପଡ଼ିଯାଇଛି ତାର, ତା ରକେଟ ପଡ଼ିଯାଇଛି। ଯାଇଥିଲା ଏଇ ରକେଟ ଉଡ଼େଇଦେଲା। ହେଇ ବାଉଣ୍ଡ୍ରି ଉପରେ ଦେଖନ୍ତୁ କେମିତି ଡେଇଁବ, ଅନେଇଥାନ୍ତୁ ଅନେଇଥାନ୍ତୁ, ଏ ଦେଖନ୍ତୁ। ଚାଲନ୍ତୁ ଏବେ ଦେଖିବା ଦେଇ ଘରେ ସବୁ କ'ଣ କ'ଣ କରୁଛନ୍ତି ଆଜି। ଦେଇ ଘର ଛାତ ଉପରେ ସମସ୍ତେ ଅଛନ୍ତି, ଚାଲନ୍ତୁ ଦେଖିବା। ହେଇ ଦେଇ ତାର ଗୋଟେ କ'ଣ ଧରିକି ବାହାରିଲାଣି। ହେଇ ସକାଳୁ ଦେଖନ୍ତୁ ଦେଇକି କ'ଣ କରୁଛି ଦେଖନ୍ତୁ ଟିକେ ଦେଖନ୍ତୁ। ବଢ଼ି ବୋଧେ ପାରୁଥିଲା ଉପରେ ଛାତ ଉପରେ। ଚାଲନ୍ତୁ ଯିବା ଛାତ ଉପରକୁ, ଦେଇ ଘର ଛାତ ଉପରକୁ ଦେଖିବା କ'ଣ କିଏ କରୁଛନ୍ତି ସବୁ ଦେଖି ଦେଖି ଆସିବା। ହେଇ ମୋ ବୋଉ ତାର ବଢ଼ି ମାଷ୍ଟର ଦେଖନ୍ତୁ।
ଆମ ବଢ଼ିକି ଦେଖିଲା।
ସମସ୍ତେ ଚାଲିଛନ୍ତି ଉପରକୁ।
ରାତି ପାଇନି, ମୋ ବୋଉର ଦେଇର ତାର ବଢ଼ି ପକାଉଛନ୍ତି ସବୁ ମିଶିକି।
ଅପାକୁ ଡାକିଦେବୁ ବାବା।
ଦେଖନ୍ତୁ, ଆମର ଆଜି କେମିତି ସବୁ ବଢ଼ି ପଡ଼ିଛି ଦେଖନ୍ତୁ। ଆପଣମାନେ ବି ବଢ଼ି ପକାଉଥିବେ ବୋଧହୁଏ ଘରମାନଙ୍କରେ। ଆମର ଏଇ ବଢ଼ି ଏଠି ଶୁଖିଗଲାଣି କିଛି ବଢ଼ି। ଇଏ କେଉଁଦିନ ପଡ଼ିଥିଲା, ଆଜି ଏଇଟା ଫ୍ରେଶ୍ ବଢ଼ି ସବୁ ପଡ଼ିଛି। ଯାହାକୁ ବଢ଼ି ବି ନ ଆସିବ, କମେଣ୍ଟ ମାଧ୍ୟମରେ ମୋତେ ଜଣେଇଲେ ମୁଁ ଆପଣଙ୍କୁ କହିଦେବି ମୋ ବୋଉକୁ ପଚାରିକି କେମିତି କ'ଣ ବଢ଼ି ତିଆରି ହୁଏ, କ'ଣ କରିବାକୁ ପଡ଼େ, ବଢ଼ିରେ କ'ଣ କ'ଣ ପଡ଼େ, ସବୁ ଜଣେଇଦେବି। ଦେଖନ୍ତୁ, ଏଠି ବି ବଢ଼ି ପଡ଼ିଛି। ସବୁଆଡ଼େ ବଢ଼ି ପକେଇ ଦେଇଛନ୍ତି। ଗୋଟେ ବର୍ଷ ପାଇଁ ଏକାଥରେ ବଢ଼ି ପକେଇକି ରଖିଦେଇଛନ୍ତି। ଆଉ
15 କିଲୋ ବିରି ବଢ଼ି ପଡ଼ି ସାରିଲାଣି।
ହେଇ 15 କିଲୋ ବିରିରେ ବଢ଼ି ପଡ଼ି ସାରିଲାଣି।
ଆହୁରି ଅଛି ପଡ଼ିବ।
ଆହୁରି ବି ଅଛି ପକେଇବାକୁ କହୁଛନ୍ତି।
କଖାରୁ ଥୁଆ ହେଇଛି, ଏଇ କଖାରୁରେ ପଡୁଛି।
ଦେଖନ୍ତୁ, ଏଇଟା ଆମର ଦେଇ ଘର ଛାତ ଉପରଟା। ଆଉ ଦେଇ ଘର ଛାତ ଉପରେ ଆମର ରହୁଛି ଦେଇର ଠାକୁର ଘର ରହୁଛି। ଦେଖନ୍ତୁ, ଦେଇର ଠାକୁର ଘର ରହୁଛି ଛାତ ଉପରେ। ସେ ଛାତ ଉପରେ ଠାକୁରଙ୍କୁ ରଖିଦେଇଛି, ଠାକୁରଙ୍କୁ ଛାତ ଉପରେ ରଖିଦେଇଛି। ଯେହେତୁ ଠାକୁର ମଣିଷ ଶୋଇବା ସିଧାରେ ରୁହନ୍ତିନି, ସେଥିପାଇଁ ଠାକୁର ଯେହେତୁ ବଡ଼, ସେଥିପାଇଁ ସେମାନେ ଉପରେ ରୁହନ୍ତି। ଚାଲନ୍ତୁ, ସଇଲା ବଡ଼ି ପକା, ଏବେ ବାସନ ମଜା ହେଲା, ଆରମ୍ଭ ହେଲା। କେତେ ବାସନ ଦେଖନ୍ତୁ, ସକାଳ କେତେ ଥଣ୍ଡା ହେଉଛି, ବାସନ ମାଜୁଛନ୍ତି। ବଡ଼ି ପକାରେ କେତେ ମଜା ପାଉଛନ୍ତି ଦେଖନ୍ତୁ। ଏଠି ଦେଖନ୍ତୁ ବୋଉ କ'ଣ କରୁଛି। ବହୁତ ବୋଇତାଳୁ ଫୁଲ ତାର ପାଇଲା, ନେଇକି ଦେଖିଆ ବରା କରିଦେବ। ଏଠି ଆମର ଲାଗିଛି ଧଣିଆ ଗଛ, ଆଉ ଏଠି ବି ଧଣିଆ ଗଛ ଲାଗିଛି। କେଡ଼େ କେଡ଼େ ପତ୍ର ହେଇଛି ଦେଖନ୍ତୁ ଧଣିଆ ପତ୍ର। ଏଇଟା ଆମର ଲାଗିଛି ପାଳଙ୍ଗ ଶାଗ। ଆଉ ଏଠି ଗେଣ୍ଡୁ ଗଛ ଅଳ୍ପ କିଛି ଲାଗିଛି। ଆଉ ଏଠି ତୁଳସୀ ପୁରା ବଣ ହେଇଯାଇଛି। ଆଉ କ'ଣ, ଏଇଟା ହେଉଛି ଅମୃତଭଣ୍ଡା ଗଛ। ଏଟାରେ ଟିକେ ଟିକେ ଅମୃତଭଣ୍ଡା ଗୋଟେ ଗୋଟେ ଫଳିଛି ଦେଖନ୍ତୁ। ସେଠି ବି ଅମୃତଭଣ୍ଡା ଫଳିଛି। ଆଉ କ'ଣ, ଏଇଟା ଆମର ପିଜୁଳି ଗଛ। ସବୁଠାରୁ ମିଠା ପିଜୁଳି ଏ ଗଛଟାରେ ଆମର ହୁଏ। ଯେତେବେଳେ ପିଜୁଳି ହୁଏ, ସମସ୍ତେ ଆସିକି ଏ ଗଛ ମୂଳେ ବସିକି ପୁରା ନାଟକ କରୁଥିବେ। ଯିଏ ଯେଉଁ ପିଜୁଳି ପାଇଲା ମାଡ଼ଗୋଳ କରିକି ଖାଆନ୍ତି। ଚାଲନ୍ତୁ, ଏବେ ଆମେ ଆଉ କ'ଣ କ'ଣ ସବୁ ଦେଖିବା ଆଉ ଆମ ଫ୍ୟାମିଲି ମେମ୍ବରଙ୍କ ସହିତ ବି କଥା ହେବା। ଚାଲନ୍ତୁ। ଥିଲି ନା କୁଆଡ଼େ ଗୋଟେ ଯିବା ପାଇଁ ବୋଧେ ପ୍ଲାନିଂ କରୁଛନ୍ତି, ଏପର୍ଯ୍ୟନ୍ତ ତ କିଛି ଫାଇନାଲ୍ କରିନାହାନ୍ତି। ବୋଉ, କୁଆଡ଼େ ଯିବା କିଲୋ ପିକନିକ୍?
ନନ୍ଦନକାନନ ଯିବୁ, ଛୁଆରା ଦେଖିବେ ବାଘ ଭାଲୁ।
ନନ୍ଦନକାନନ ଯିବା ପାଇଁ କହୁଛନ୍ତି। ଆଉ ଏଇ ସବୁ ଛୁଆଙ୍କର ଦେଖିବା ଜିନିଷ ଯେହେତୁ ଅଛି, ସମସ୍ତେ ସେଥିପାଇଁ ବାହାରିଛନ୍ତି ନନ୍ଦନକାନନ ଯିବା ପାଇଁ।
ଛୁଆ ଦେଖିବା ଜିନିଷ ଅଛି ଏଠି।
ଆଉ ଦେଇର କ'ଣ ମନ ଅଛି ଟିକେ ପଚାରିଦେବା। ଆଚ୍ଛା, କ'ଣ ତୋର ମନ ଅଛି, କେଉଁଠିକି ଯିବୁ ପିକନିକ୍? ଆଁ, କେଉଁଠି ମନ ଅଛି?
କହୁନୁ।
ହେଇ, ସିଏ ବି କହୁଛି ନନ୍ଦନକାନନ ଯିବା ପାଇଁ। ଆଉ କେଉଁ ଦିନ ଯିବା ପାଇଁ ସେ ଏପର୍ଯ୍ୟନ୍ତ ବି ଫାଇନାଲ୍ କରିନାହାନ୍ତି।
ଆମ ଛୁଆ ଖୁସିରେ ଆମ ଖୁସି।
କେବେ ଯିବେ। ଆଉ ତେଣୁ କରିକି ଯେଉଁଦିନ ବି ଆମ ଛୁଆଙ୍କ ଖୁସିରେ ଆମେ ଖୁସି ବୋଲି ବୋଉ କହୁଛି।
ଖୁସିରେ ଆମ ଖୁସି।
ଛୁଆଙ୍କର ଜିଦି ଯିଏକି ନନ୍ଦନକାନନ ଯିବେ, ଆଉ ସେଥିପାଇଁ ଛୁଆଙ୍କ ଖୁସିରେ ବୋଉ କହୁଛି ଯେଉଁଟାକି ଆମ ଖୁସି। ନନ୍ଦନକାନନ ଯଦି ବି ଯାଆନ୍ତି ତ ମୁଁ ବି ବ୍ଲଗ୍ ଆପଣମାନଙ୍କ ପାଇଁ ବି ପକେଇବି। ଆଉ ଚାଲନ୍ତୁ, ଏବେ ଆମେ ଯିବା ଘରକୁ ଯିବା, ଦେଖିବା ଉର୍ମି କ'ଣ କରୁଛନ୍ତି, ଉର୍ମିଙ୍କ ସହିତ କିଛି କଥା ହେବା। ପହଞ୍ଚି ଯାଇଛି ଉର୍ମି। କ'ଣ ବୋଧେ କାମ କରୁଥିଲେ ବାହାରେ, ହେଇ ଆସିଗଲେ ଉର୍ମି ଆସିଗଲେ। ଆଚ୍ଛା, ଦେଇ ହରିକା କହୁଛନ୍ତି ଯିବା ପାଇଁ ନନ୍ଦନକାନନ। ନନ୍ଦନକାନନ ପଳେଇବା? ବୋଉ କହୁଛି ଛୁଆମାନଙ୍କ ଖୁସିରେ ଆମେ ଖୁସି। ତାହେଲେ ନନ୍ଦନକାନନ ପଳେଇବା ସମସ୍ତେ। ଏ ଦେଖନ୍ତୁ ସାଇକି, ସାଙ୍ଗେ ସାଙ୍ଗେ ରକେଟ ଉଡ଼ଉଥିଲା, ସାଙ୍ଗେ ସାଙ୍ଗେ ଆସିକି ମୋବାଇଲ ଧରିକି ବସିଗଲାଣି। ତାର ମୋବାଇଲ ଅଛି ତ ସବୁ ଅଛି। ଚାଲନ୍ତୁ, ଆଜି ତ ମୋର ବି ସିଫ୍ଟ ଅଛି।
ଉର୍ମି ଏବେ ବୋଧେ ରୋଷେଇରେ ବ୍ୟସ୍ତ ରହିବେ, କାହିଁକିନା ମୁଁ 12ଟା ବେଳକୁ ଖାଇବି, 1 ବେଳକୁ ବସ୍। ଚାଲନ୍ତୁ, ଉର୍ମି ଆଜି କ'ଣ ରୋଷେଇ କରିବେ ତାଙ୍କୁ ଟିକେ ପଚାରିବେ। ଆଜି କ'ଣ ରୋଷେଇ କରିବ?
ଆଜି ଶନିବାର, ଯାହା କରିମି ସାଧା କରିମି ଆଉ।
ସାଧା କରିବେ ଉର୍ମି କହୁଛନ୍ତି। ଦେଖାଯାଉ କ'ଣ କରୁଛନ୍ତି, କ'ଣ ଖାଇକି ମୁଁ ଯାଉଛି ଆଜି ଡ୍ୟୁଟି।